ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ପାଇଁ ସୁପାରିଶ କରାଯିବା ପରେ ଏବେ ସବୁ ସ୍ତରରେ ଉତ୍ସାହ ପ୍ରକାଶ ପାଇଛି। ଦେଶର 8ଟି ବେଳାଭୂମିକୁ ଏ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ଚୟନ କରାଯାଇଥିବା ବେଳେ ପୁରୀ ଏଥିରେ ସ୍ଥାନ ପାଇବା ସହ ପ୍ରଶାସନିକ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଏଥିପାଇଁ ବେଳାଭୂମି 33ଟି ସର୍ତ୍ତ ପୂରଣ କରି ଆସନ୍ତା ଦିନରେ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇବ ବୋଲି ସମସ୍ତେ ଆଶାବାଦୀ।
ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇବା ଦୌଡ଼ରେ ପୁରୀର ବେଳାଭୂମି। ଦେଶର ପ୍ରମୁଖ 8ଟି ବେଳାଭୂମି ଭିତରେ ସବୁଠାରୁ ଆଗରେ ରହିଛି ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି। କେନ୍ଦ୍ର ପକ୍ଷରୁ ଏହି ଅନ୍ତର୍ଜାତୀୟ ମାନ୍ୟତା ପାଇଁ ସୁପାରିଶ କରାଯାଇଛି। ଏ ମାନ୍ୟତା ପାଇବା ପାଇଁ ଗତ ଦେଢ଼ ବର୍ଷ ଧରି ବେଳାଭୂମିର ପ୍ରାୟ ସଂରକ୍ଷିତ 900 ମିଟର ଅଞ୍ଚଳକୁ ସ୍ୱତନ୍ତ୍ର ଭାବେ ସୌନ୍ଦର୍ଯ୍ୟକରଣ କରାଯିବା ସହିତ ବିକଶିତ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ବେଳାଭୂମିକୁ ପ୍ରସ୍ତୁତ କରାଯାଇଛି।
So it's a joint collaboration of Government of Odisha and also Ministry of Environment Forest, Central Government has also pooled in their effort. Let's hope that in this month we should get the decision. Whatever the decision may be, we are expecting ki in this month we should be knowing the result, ki who all gets the certification.
ଡେନମାର୍କରୁ ମିଳୁଥିବା ଏହି ଅନ୍ତର୍ଜାତୀୟ ମାନ୍ୟତା ପାଇଁ ବେଳାଭୂମିକୁ 33ଟି ସର୍ତ୍ତ ପୂରଣ କରିବାକୁ ପଡ଼ିଛି। ସୁରକ୍ଷିତ ସ୍ନାନ ଅଞ୍ଚଳ, ପାନୀୟ ଜଳ, ଶୌଚାଳୟ ସ୍ଥାପନ, ୱାଚ୍ ଟାୱାର ଓ ବସିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା, ଜଗିଂ ଟ୍ରାକ୍, ସିସିଟିଭି ସ୍ଥାପନ ଶେଷ ହୋଇଛି। ବେଳାଭୂମିକୁ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯିବା ସହ ଯାନବାହନ ମୁକ୍ତ ଅଞ୍ଚଳ ମଧ୍ୟ କରାଯାଇଛି।
ଏଇଟା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଯେତେବେଳେ ଯେଉଁ ଲୋକ ଟୁରିଷ୍ଟ ବାହାରିବ, କେଉଁ ଜାଗାକୁ ଯିବ, ସେତେବେଳେ ତାର ୱେବସାଇଟ୍ରେ ଏଇ ଜିନିଷଟି ବାହାରିବ, ପୁରୀ ଗୋଟେ ମାନେ ଆପଣ ବ୍ଲୁ ଫ୍ଲାଗ ବିଚ୍ ବୋଲି ଆଇଡେଣ୍ଟିଫାଇ ହେଇଛି। ବ୍ଲୁ ଫ୍ଲାଗ ଆଇଡେଣ୍ଟିଫାଇ ମାନେ so all services are assured.
Blue flag certification जो क्राइटेरिया 33 क्राइटेरिया था, ସେ क्राइटेरिया ରେ ବହୁତ डिफिकल्ट क्राइटेरिया ଥାଏ और ଆମର ଯେତେ स्क्रूटनी ହେଇଛି नेशनल जूरी ସେ नेशनल जूरी अप्रूव କରିକି इंटरनेशनल जूरी କୁ ପଠାଇଛନ୍ତି और ମୋର ବିଶ୍ୱାସ ଅଛି ପ୍ରଭୁର ଆଶୀର୍ବାଦରୁ ଆମେ ନିଶ୍ଚୟ सर्टिफिकेट ପାଇବୁ।
ଏବେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହୋଇ ଆସିଥିବା ବେଳେ ଖୁବ୍ କମ୍ ଦିନ ମଧ୍ୟରେ ଏହାକୁ ଉଦ୍ଘାଟନ କରାଯିବ। ଏହି ବିଚ୍କୁ ଉପଭୋଗ କରିବା ପାଇଁ ଏଣିକି ପର୍ଯ୍ୟଟକମାନଙ୍କୁ ଦେୟ ଦେବାକୁ ପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।